ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନୁ, ଆପଣମାନଙ୍କୁ ପୁଣି ଥରେ ରୋନୁ ମାନ ମିନୁ ମିଶ୍ର ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ବର୍ତ୍ତମାନ ବାହାରୁଛି, ଏବେ ଯିବି ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଯାଉଛି, କ'ଣ କରୁଛି। ଏ ତ ଆମ ଠାକୁର ଘର, ମୁଁ ମୁଣ୍ଡିଆ ମାରି ଯାଉଛି। ଏବେ ମୁଁ ବାଟରେ ଅଛି ବସ୍ରେ। ଆପଣମାନେ ଦେଖୁଛନ୍ତି ବସ୍ରୁ ଓହ୍ଲେଇ ମୁଁ କ'ଣ କରୁଛି। ସକାଳୁ ସକାଳୁ ବାହାରି ଆସିଛି। ବାବା ଯାଇଛନ୍ତି ଏବେ ବାଟରେ ମନ୍ଦିର ପଡ଼ିଲା, ଇଚ୍ଛା ଦର୍ଶନ କରିବାକୁ ଯାଇଛନ୍ତି ମନ୍ଦିର। ମୁଁ ଏବେ ଅଛି ଏଠି ସାଇଡ଼୍ରେ, ଲଗେଜ୍ ପତ୍ର ଥୁଆ ହେଇଛି, ତ ମୁଁ ଏଠି ରହିଲି। ବାବା ଦର୍ଶନ କରି ଆସିଲେ ଆମେ ବି ବାହାରିବା। ଅଲରେଡ଼ି ବସ୍ରେ ବସିଲି, ଡାଇରେକ୍ଟ ଆସି ଆମେ ଓହ୍ଲେଇବୁ। କଟକରେ। ତ ଏବେ ବସ୍ରେ ଟ୍ରାଭେଲିଂ ଚାଲିଛି। ରୋଡ଼ ସାଇଡ଼୍ ମୁଁ ଯେତେବେଳେ ବସ୍ରେ ବସେ, ସେତେବେଳେ ମାନେ ସାଇଡ଼୍ ଡୋର୍ ପାଖରେ ବସେ। ଅଲରେଡ଼ି ପହଞ୍ଚା ପହଞ୍ଚା ହେଇଗଲୁଣି। ଏ ପହଞ୍ଚିକି ପଇଡ଼ ପିଆ ଚାଲିଛି। ମୁଁ ତ ମୋ ପଇଡ଼ ପିଇ ସାରିଲିଣି। ଜାଣିଥିବେ, ରାସ୍ତାରେ ସାଇଡ଼୍ରେ ପଇଡ଼ ପିଇବାର ମଜା ଅଲଗା, ବହୁତ ହି ବଢ଼ିଆ ଲାଗିଲା। ଏବେ କିଛି ଫଳ କିଣିକିରି ଆଣିଲୁ, ଘରକୁ ଯିବୁ। ଅଲରେଡ଼ି ଘରେ ପହଞ୍ଚିଯିବୁ। ପହଞ୍ଚିଯାଏ, କଥା ହେଉଛି। ଘରେ ପହଞ୍ଚି ପୁରା ଫ୍ରେଶ୍ ହେଇଗଲି, ତ ଟିକେ ଭଲ ଲାଗିଲା। ଜାଣିଥିବେ, ସକାଳୁ ସକାଳୁ ପୁରା ମାନେ ବାହାରିକିରି ଯିବା ଗୋଟେ ଜାଗାକୁ କେତେ ମାନେ କଷ୍ଟ ଲାଗେ। ପୁରା ଟାୟାର୍ଡ଼ ବି ହେଇଯାଇଛି ସକାଳୁ। ମୁଁ ଏବେ ପୁରା ଫ୍ରେଶ୍ ହେଲା ପରେ ଟିକେ ରେଷ୍ଟ ନେଇଯିବି, ତାପରେ ଆପଣଙ୍କ ସହିତ କଥା ହେବି।
ଖାଇବୁ।
ତମେ ଚୋପା ଛଡ଼ଉଛ ନା? ହଁ, ମୁଁ ଏବେ ପୁରା ମାନେ ଟାୟାର୍ଡ଼ ହେଇଯାଇଥିଲି ଆସିକିରି, ଆଉ ଟିକେ ରେଷ୍ଟ ନେଇ ବସିଥିଲି। ଆଉ ବାବା ଫୋନ୍ କରିକି କହିଲେ କି ଆସେ, ଆଉ ଆପେଲଟା କାଟୁଛେ, ଖାଇଦେବ। ଯାଇଥିଲି, ବୋଉ ମୋତେ ଦେଇଛନ୍ତି। ମୁଁ କହିଲି ଫାଳେ ଖଣ୍ଡେ, ମୁଁ ଖାଇଥିଲି ତ ମୋତେ ଇଚ୍ଛା ନଥିଲା ଖାଇବାକୁ। ଆଉ କ'ଣ ଅଛି, ଖାଇଦିଏ। ଦେନ୍ କ'ଣ କ'ଣ କରିବି ଆପଣମାନଙ୍କୁ କହିବି। ଚାଲନ୍ତୁ, ରହିଲି। ତ ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ଏବେ ଟିକେ ଖାଇନେବା। ଠିକ୍ ଅଛି, ଆପଣମାନଙ୍କ ପରେ କଥା ହେଉଛି। ତ ଯିବା ଆମେ ଏବେ, କ'ଣ ରୋଷେଇ ହେବ, କ'ଣ କ'ଣ କରିବାର ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ। ସନ୍ଧ୍ୟାବେଳେ ଟିକେ ଭୋଗ ଥିଲା, ପାଇଦେଉଛି। ଭୋଗ ପାଇସାରିଲା ପରେ କ'ଣ କ'ଣ ସନ୍ଧ୍ୟାବେଳେ ଏବେ ରୋଷେଇ ପାଇଁ ପ୍ରିପେୟାର କରାହେବ। ମା ପରିବା କାଟୁଛନ୍ତି, ଦେଖାଉଛି। ପରିବା କଟା ଚାଲିଛି ଏବେ। ମୋର ପିଠା ପିଠି କଲେଣି। ପିଠା କରିସାରିଲା ପରେ ବାବାଙ୍କୁ ଖାଇବା ଦେବା, ସେଥିପାଇଁ ମୋର ଚାଲିଛି ରାତିର ଡିନର୍ ପ୍ରିପେୟାର। ଜଲ୍ଦି ଜଲ୍ଦି କାମ ସାରିବା। ମୋତେ ବହୁତ ବି ନିଦ ଲାଗିଲାଣି, କାହିଁକିନା ମାନେ ଟ୍ରାଭେଲିଂ କଲା ପରେ ବହୁତ ହିଁ ମାନେ କଷ୍ଟ ଲାଗେ। ଏପଟରେ ରୁଟି ଫୁଟି ଚାଲିଛି। ସବୁ କାମ ଏକା ସାଙ୍ଗରେ ସାରିଦେବା, ତାପରେ ଯାଇ ଟିକେ ରେଷ୍ଟ ନେବା।
ସରିଗଲାଣି। ମୁଁ ଏବେ ପିଠା ମୋର ଲାଷ୍ଟ ହେଇଗଲାଣି, ଭଜା ଟିକେ ଭାଜିଦେବି। ଭଜାଟା କରିଦେଲା ପରେ ଖାଇବାକୁ ଦେଇନେବା, ତାପରେ ନିଜେ ଖାଇନେବା। ଏମିତି ବାଇଗଣ ଭଜାରେ ଗୋଲ ଗୋଲ ଆଳୁ କରି କାଟିଲେ ଭଲ ଲାଗେ। ରୁଟିଟା ବି ବସେଇ ଦେଉଛି ଏପଟରେ, କାରଣ ଲେଟ୍ ହେଉଛି। ଏପଟେ ମା ବେଲି ଦେଉଛନ୍ତି, ମୁଁ ଫଟାଫଟ ବସେଇ ଦିଏ, ରୁଟି ବି ହେଇଯିବ। ଏକାଥରେ ରୁଟି ପକାଇ ସେକିଦିଏ, କାହିଁକିନା ଗୋଟେ ଗୋଟେ କଲାବେଳକୁ ଲେଟ୍ ହେଇଯାଉଛି। ମୁଁ ଜଲ୍ଦି ଜଲ୍ଦି ସେକିଦିଏ, ରୁଟି ବି ହେଇଯିବ ଏକାଥରେ। ଡିନର୍ ପ୍ରିପେୟାର, ଖାଇ ନେବା, ତାପରେ ରେଷ୍ଟ ନେବା। ଚାଲନ୍ତୁ, ଆଜିର ତ ଡିନର୍ ମୋର ପ୍ରିପେୟାର ହେଇଗଲାଣି, ମୁଁ ଖାଇକି ରେଷ୍ଟ ନେବୁ। ଆପଣମାନେ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ।